ଆଜିର ରାଶିଫଳ। ଆଜି 15 ମାର୍ଚ୍ଚ 2024 ଶୁକ୍ରବାର। ଆସନ୍ତୁ ଜାଣିବା ଆଜି ଦିନ ଆପଣଙ୍କ ରାଶି ଅନୁସାରେ କେମିତି ରହିବ ଓ ତା'ର ପ୍ରତିକାର। ମେଷ ରାଶି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଖର୍ଚ୍ଚାନ୍ତ ହୋଇପାରନ୍ତି। ଆପଣଙ୍କର କାମ ଆପଣଙ୍କୁ ସମ୍ମାନ ଦେବ। ବନ୍ଧୁବାନ୍ଧବଙ୍କ ସହ ଝଗଡ଼ା ହୋଇପାରେ। ବ୍ୟବସାୟରେ କ୍ଷତି ହୋଇପାରେ। ପ୍ରତିକାର, ଗରିବଙ୍କୁ ଖାଦ୍ୟ ଦାନ ଦିଅନ୍ତୁ। ବୃଷ ରାଶି, ଆର୍ଥିକ ଭଲ ରହିବ। କାମରେ ଆସୁଥିବା ବାଧା ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ସାଙ୍ଗମାନଙ୍କଠୁ ସାହାଯ୍ୟ ମିଳିବ। ବ୍ୟବସାୟରେ ଲାଭ ହେବ। ପ୍ରତିକାର, ଗରିବଙ୍କୁ ଫଳ ଦାନ କରନ୍ତୁ। ମିଥୁନ ରାଶି, ରହିଯାଇଥିବା କାମ ସମାଧାନ ହେବ। କାମ ସାବଧାନତାର ସହ କରିବେ। ପ୍ରେମ କରୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବ। ଭ୍ରମଣ ଯୋଗ ରହିଛି। ବ୍ୟବସାୟରେ କ୍ଷତି ହୋଇପାରେ। ପ୍ରତିକାର, ଗାଈକୁ ରୋଟି ଖୁଆନ୍ତୁ। କର୍କଟ ରାଶି, କାର୍ଯ୍ୟ କରିବା କ୍ଷମତା ବଢ଼ିବ। ନୂଆ ଚାକିରି ପାଇଁ ଯୋଗାଯୋଗ ହୋଇପାରେ। ଦୂର ଯାତ୍ରା କରିବା ଭଲ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ ଉନ୍ନତି ହୋଇପାରେ। ପ୍ରତିକାର, ଗରିବଙ୍କୁ ଗୁଡ଼ ଦାନ ଦିଅନ୍ତୁ। ସିଂହ ରାଶି, ପରିବାର ସମସ୍ୟା ଦୂର ହେବ। ଚାକିରି କରୁଥିବା ବ୍ୟକ୍ତି ଭଲରେ କାମ କରିବେ। ପିଲାମାନଙ୍କର ସୁଖ ମିଳିବ। ଶୁଭ ଖବର ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ପ୍ରତିକାର, ଚଢ଼େଇଙ୍କୁ ଦାନା ଖୁଆନ୍ତୁ। କନ୍ୟା ରାଶି, କଠିନ ପରିଶ୍ରମର ଫଳ ମିଳିବ। ଭଲ ରାସ୍ତା ଆପଣଙ୍କ ପାଇଁ ଖୋଲିଯିବ। ବାକି କାହାରିକୁ ଦିଅନ୍ତୁ ନାହିଁ। ନିଜ ମନ ଯାହା କହୁଛି ସେୟା କରନ୍ତୁ। ବ୍ୟବସାୟରେ ଭାବିଚିନ୍ତି କାମ କରନ୍ତୁ। ପ୍ରତିକାର, ଗାଈକୁ ରୋଟି ଖୁଆନ୍ତୁ। ତୁଳା ରାଶି, ଗଣ୍ଡଗୋଳରୁ ଦୂରେଇ ରୁହନ୍ତୁ। ଝଗଡ଼ା ହୋଇପାରେ। ଦୂରଯାତ୍ରା କରନ୍ତୁ ନାହିଁ। କାହାରିକୁ ପଇସା ଦିଅନ୍ତୁ ନାହିଁ। ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ରହିବ। ବ୍ୟବସାୟରେ ସବୁ କାମ ଠିକ୍ ହେବ। ପ୍ରତିକାର, ଗରିବଙ୍କୁ ଖାଦ୍ୟ ଦିଅନ୍ତୁ। ବିଛା ରାଶି, ଭାଗ୍ୟ ଆପଣଙ୍କର ସାଥିରେ ରହିବ। କୌଣସି କାମରେ ଲାଗି ରୁହନ୍ତୁ ନାହିଁ। ସାହାଯ୍ୟ ମିଳିପାରେ। ପରିବାର ସଦସ୍ୟଙ୍କ ଝଗଡ଼ା ବଢ଼ାଇବାକୁ ଦିଅନ୍ତୁ ନାହିଁ। ବ୍ୟବସାୟ ପାଇଁ ଯାତ୍ରା କରିପାରନ୍ତି। ପ୍ରତିକାର, ଗରିବଙ୍କୁ ଫଳ ଦାନ କରନ୍ତୁ। ଧନୁରାଶି, ଭଲ ଖବର ମିଳିବ। ଚିନ୍ତାମୁକ୍ତ ହେବେ। ଦୂର ଯାତ୍ରା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ଖର୍ଚ୍ଚ ବଢ଼ିବ। ପ୍ରତିକାର, ଗରିବଙ୍କୁ ଖାଦ୍ୟ ଦିଅନ୍ତୁ। ମକର ରାଶି, ମନରେ ଥିବା ସବୁ ଚିନ୍ତା ଦୂର ହେବ। ଟଙ୍କା ପଇସାରେ ଉନ୍ନତି ହେବ। ପରିବାର ଲୋକଙ୍କ ସାହାଯ୍ୟ ନେଇ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବ୍ୟବସାୟରେ ଲାଭ ହେବ। ପ୍ରତିକାର, ଗରିବଙ୍କୁ ଅଟା ଦାନ ଦିଅନ୍ତୁ। କୁମ୍ଭ ରାଶି, ଧନ ସମ୍ପତ୍ତିରେ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦେବେ। ମାନସିକ ଚିନ୍ତା ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟରେ ଉନ୍ନତି ହେବ। ପ୍ରତିକାର, ଗରିବଙ୍କୁ ଫଳ ଦାନ କରନ୍ତୁ। ମୀନ ରାଶି, ରହିଯାଇଥିବା କାମ ସଫଳ ହେବ। ଭଲ ଚିନ୍ତାଧାରା ରଖି କାମ କରନ୍ତୁ। ପ୍ରେମରେ ସଫଳତା ମିଳିବ। ଦୂରଯାତ୍ରା କରନ୍ତୁ ନାହିଁ। ବ୍ୟବସାୟରେ ଲାଭ ହେବ। ପ୍ରତିକାର, ଗରିବଙ୍କୁ ଧଳା ମିଠା ଦାନ କରନ୍ତୁ।